ଧୋନିଙ୍କ ନେତୃତ୍ୱରେ ଧମାଲ କଲା ଚେନ୍ନାଇ। ଋତୁରାଜ ଓ କନୱେଙ୍କ ଧୂଆଁଧାର ବ୍ୟାଟିଂ। ହାଇଦ୍ରାବାଦକୁ 13 ରନ୍ରେ ହରାଇଲା ସୁପର କିଙ୍ଗସ୍। ଧୋନି ପୁଣି ସେନାପତି ଭାର ସମ୍ଭାଳୁ ସମ୍ଭାଳୁ ସୁପର କିଙ୍ଗସକୁ ସଫଳତା। ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱ ପାଇଁ ଦଳ ପୂର୍ବ ଚମକକୁ ଫେରିଛି। ଆଇପିଏଲ୍ର 46ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 13 ରନ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଦୁଇ ଓପନର ଋତୁରାଜ ଗାଇକୱାଡ ଓ ଡେଭନ କନୱେଙ୍କ ଜବରଦସ୍ତ ଇନିଂସ ଓ ବୋଲରଙ୍କ କମାଲ ପାଇଁ ଦଳ ତୃତୀୟ ବିଜୟ ହାସଲ କରିଛି। ଏହି ସଫଳତା ଦଳ ପାଇଁ ପ୍ଲେ ଅଫ୍ର ଆଶା ଉଜ୍ଜୀବିତ କରିଛି। ଋତୁରାଜ ଗାଇକୱାଡ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଏକ ବିଶାଳ ସ୍କୋର କରିଥିଲା। ଦୁଇ ଓପନର ଋତୁରାଜ ଗାଇକୱାଡ ଓ ଡେଭନ କନୱେଙ୍କ ଜବରଦସ୍ତ ଇନିଂସ ବଳରେ ଦଳ ପାଇଁ ଉପଯୋଗୀ ହୋଇଥିଲା। ଋତୁରାଜ 57 ବଲ୍ରୁ ଛଅଟି ଚୌକା ଓ ଛଅଟି ଛକା ସହାୟତାରେ 99 ରନ୍ର ମାରାଥନ ଇନିଂସ ଖେଳିଥିଲେ। ମାତ୍ର ଗୋଟିଏ ରନ୍ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ଶତକରୁ ବଞ୍ଚିତ ହୋଇଥିଲେ। ସେହିପରି ଅନ୍ୟତମ ଓପନର କନୱେ 55 ବଲ୍ରୁ ଆଠଟି ଚୌକା ଓ ଚାରିଟି ଛକା ସହାୟତାରେ 85 ରନ୍ର ଦମଦାର ଇନିଂସ ଖେଳିଥିଲେ। ଉଭୟଙ୍କ ମଧ୍ୟରେ 182 ରନ୍ର ଭାଗିଦାରୀ ହୋଇଥିଲା। ନିର୍ଦ୍ଧାରିତ 20 ଓଭରରେ ଦୁଇ ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା ସିଏସ୍କେ। ଫଳରେ ସନରାଇଜର୍ସ ହାଇଦ୍ରାବାଦ ସାମ୍ନାରେ 203 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। 203 ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲେ ଅରେଞ୍ଜ ଆର୍ମି। କେନ୍ ୱିଲିୟମସନ୍ ଓ ଅଭିଷେକ ଚୌଧୁରୀ ଭଲ ଆରମ୍ଭ କରିଥିଲେ। ଦୁଇ ଓପନରଙ୍କ ମଧ୍ୟରେ 50 ରନ୍ର ଭାଗିଦାରୀ ହୋଇଥିଲା। ଦଳୀୟ ସ୍କୋର 58 ବେଳକୁ ଅଭିଷେକ ଚୌଧୁରୀ ଆଉଟ୍ ହୋଇଥିଲେ। ପରେ ରାହୁଲ ତ୍ରିପାଠୀ ଖାତା ଖୋଲି ନ ପାରି ମୁକେଶ ଚୌଧୁରୀଙ୍କ ଶିକାର ହୋଇଥିଲେ। ଦଳୀୟ ସ୍କୋର 153 ବେଳକୁ ଛଅ ୱିକେଟ୍ ହରାଇଥିଲା ହାଇଦ୍ରାବାଦ। ପୁରନ ବ୍ୟାଟିଂ ଜାରି ରଖିଥିଲେ ମଧ୍ୟ ଦଳକୁ ବିଜୟୀ କରିପାରିନଥିଲେ। ନିକୋଲାସ ପୁରନ 64 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ ମଧ୍ୟ ଦଳକୁ ପରାଜୟରୁ ବଞ୍ଚାଇ ପାରିନଥିଲେ। Bureau report, rising Odisha.